ବନ୍ଧୁଗଣ, ବିଛଣା ତଳେ ରଖିଦିଅନ୍ତୁ ଏହି 5ଟି ଜିନିଷ, ଧୀରେ ଧୀରେ ବଦଳିଯିବ ଆପଣଙ୍କର ଭାଗ୍ୟ ଏବଂ ଧନର ବୃଦ୍ଧି ହେବ। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ବାସ୍ତୁ ଆମର ଘରର ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାକୁ ନିୟନ୍ତ୍ରିତ କରିଥାଏ। ଘରର ଅନ୍ୟ ରୁମ୍ମାନଙ୍କ ଭଳି ବେଡରୁମ୍ ମଧ୍ୟ ବାସ୍ତୁର ନିୟମ ଅନୁଯାୟୀ ହେବା ଦରକାର, କାରଣ ବେଡରୁମ୍ରେ ଆମେ ଅଧିକ ସମୟ ବିତାଇଥାଉ। ଘରର ପ୍ରତ୍ୟେକ ବେଡରୁମ୍ରେ ବେଡ୍ ବା ବିଛଣା ନିଶ୍ଚିତ ଭାବରେ ରହିଥାଏ, ଯେଉଁଠି ଆମେ ରାତିରେ ଶୋଇଥାଉ। ଏହି ବେଡ୍ ବା ବିଛଣାରୁ ବାହାରୁଥିବା ଉର୍ଜା ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବେଡ୍ ବା ବିଛଣା ତଳେ କେଉଁ ସବୁ ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଯାହାଫଳରେ ଭାଗ୍ୟରେ ପରିବର୍ତ୍ତନ ଆସିବା ସହିତ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସୋରିଷ ଏବଂ ଲୁଣ। ଗୋଟିଏ କାଗଜରେ କିଛି ସୋରିଷ ଏବଂ କିଛି ଲୁଣ ପକାଇ ତାହାର ପୁଡ଼ିଆ ତିଆରି କରିନିଅନ୍ତୁ। ଏବେ ଏହି କାଗଜର ପୁଡ଼ିଆକୁ ନେଇ ନିଜର ବିଛଣା ବା ବେଡ୍ ତଳେ ରଖିଦିଅନ୍ତୁ। ଏପରି କରିଲେ ଆପଣଙ୍କର ବୈବାହିକ ଜୀବନରେ କେବେ ବି କାହାର ନଜର ଲାଗିବ ନାହିଁ। ତାହା ସହିତ ଯିଏ ଅବିବାହିତ ଅଛନ୍ତି, ଯଦି ଏହାକୁ ବେଡ୍ ତଳେ ରଖିବେ, ତେବେ ବହୁତ ଶୀଘ୍ର ମନପସନ୍ଦର ଜୀବନସାଥୀ ମିଳିଯିବ। ନମ୍ବର 2, ଷ୍ଟିଲ୍ର ଛୁରୀ। ଯେଉଁ ଲୋକଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ, ତାଙ୍କର ବେଡ୍ ବା ବିଛଣା ତଳେ ଷ୍ଟିଲ୍ର ଛୁରୀ ରଖିଲେ ଖରାପ ଶକ୍ତି ପାଖକୁ ଆସିପାରେ ନାହିଁ ଏବଂ ରାତିରେ ଖରାପ ସ୍ୱପ୍ନ ଆସିବା କମ୍ ହୋଇଯାଇଥାଏ। ଏହାର ଦ୍ୱିତୀୟ ଫାଇଦା ହେଉଛି, ଏହା କୌଣସି ପ୍ରକାରର ଯାଦୁ, ତନ୍ତ୍ର ଏବଂ ମନ୍ତ୍ରକୁ କାଟୁ କରିବାକୁ ଦିଏ ନାହିଁ। ମାନେ ଯଦି ଆପଣଙ୍କୁ ସନ୍ଦେହ ଅଛି କି ଆପଣଙ୍କ ଉପରେ କିଏ ତନ୍ତ୍ର କରୁଛି, ତେବେ ଏହି ଛୁରୀକୁ ତକିଆ ତଳେ ରଖିକରି ଶୁଅନ୍ତୁ। ଦେଖିବେ, ତନ୍ତ୍ରମନ୍ତ୍ରର କୌଣସି ପ୍ରଭାବ ରହିବ ନାହିଁ। ନମ୍ବର 3, ଗୋଲାପ ଫୁଲ। ବୁଧବାର ଦିନ ପୂଜା ସ୍ଥାନରେ ଗଣେଶ ଭଗବାନଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ ଏବଂ ଗଣେଶଙ୍କର ଚାଳିଶା ଜପ କରନ୍ତୁ। ଏହାପରେ ଗୋଲାପର ଫୁଲକୁ ନିଜ ବେଡରୁମ୍ ମଧ୍ୟରେ ବିଛଣା ତଳେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସବୁଦିନ ଭାଗ୍ୟଶାଳୀ ହେବାକୁ ଲାଗିବ ଏବଂ ଆସୁଥିବା ଅଘଟଣ ସବୁ ଦୂରେଇ ଯିବ। ନମ୍ବର 4, ମୟୂର ପୁଚ୍ଛ। ଯଦି ଆପଣଙ୍କର ଘରେ କଳି ଝଗଡ଼ା ଲାଗି ରହୁଛି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ବେଡ୍ ବା ବିଛଣା ତଳେ ଗୋଟିଏ ମୟୂର ପୁଚ୍ଛ ରଖିଦିଅନ୍ତୁ। ମୟୂର ପୁଚ୍ଛରେ ସକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ, ଯାହାକୁ ନେଇ ଘରର ପରିବେଶ ସକାରାତ୍ମକ ଉର୍ଜାରେ ଭରି ରହିବ ଏବଂ କିଛି କଳି ଝଗଡ଼ା ହେବ ନାହିଁ। ନମ୍ବର 5, ଶୁଖିଲା ଲେମ୍ବୁ। ଘରର ପୂଜା ସ୍ଥାନରେ ଏକ ଲେମ୍ବୁ ରଖିଦିଅନ୍ତୁ ଏବଂ ସବୁଦିନ ତାହାକୁ ସିନ୍ଦୁର ଏବଂ ଚାଉଳ ଦ୍ୱାରା ପୂଜା ମଧ୍ୟ କରନ୍ତୁ, ଯାହାଦ୍ୱାରା ସେ ଶୁଖି ନଯାଉ। ଯେବେ ଲେମ୍ବୁ ଶୁଖିଯିବ, ତେବେ ସେହି ଶୁଖିଲା ଲେମ୍ବୁକୁ ବେଡ୍ ବା ବିଛଣା ତଳେ ରଖିଦିଅନ୍ତୁ। ଏଠାରେ ଶୁଖିଲା ଲେମ୍ବୁ ଏକ ସୁରକ୍ଷା କବଚ ଭଳି କାମ କରିଥାଏ। ଏହାକୁ ରଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ସହିତ ଘଟିବାକୁ ଥିବା ଅଘଟଣ ସବୁ ଧୀରେ ଧୀରେ ଦୂରେଇ ଯିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।